ମେଡ଼ିକାଲକୁ ନଉନ?
ନା, ମେଡ଼ିକାଲ କ'ଣ ସେ ନିଶା ହେଇଛି, କ'ଣ ପାଇଁ ନେବୁ? ସେଠି ଆରୁ ଗଣା ଖାଇତେ ନେବୁ କି?
ଆମେ 108କୁ ନହେଲେ ଡାକିଦେବା।
ନା, ସେ ନିଶା ହେଇଛି, କ'ଣ ପାଇଁ 108 ଡାକିଦେବୁ ଡାକି?
ହଁ, ନିଶା ହେଲେ ବି ମେଡ଼ିକାଲ।
ନା, କ'ଣ ପାଇଁ ଆସିବ ନାଜର କଥା? ମୁଁ ନାଚରେ ମରିବି ନା ସେ ନାଚରେ ମରିବ କି? ଶୁଣି ତମେ ସତ କଥା ଆର ନାମ କା ନାମ ହେଲା ମିଛ କଥା।
ଦର୍ଶକ ବନ୍ଧୁ, ଏଇ ନଙ୍ଘା ଦୃଶ୍ୟ ଟିକିଏ ଭଲ କି ଦେଖନ୍ତୁ। ପିଚୁ ସଡ଼କ ଉପରେ ମଥା ରଖି ଜଣେ ଯୁବକ ଶୋଇଛନ୍ତି। ଆଜ୍ଞା, କ'ଣ ଏମିତି ଶୁଅନ୍ତି ନା? ଆଜ୍ଞା, ସେଇ କଥା, ପେଟେ ମଦ ଯେହେତୁ ପଡ଼ିଯାଇଛି ଆଉ ହୁସ୍ ଅଛି ଯେ ଚାଲିକି ଯିବେ, ସେଇଥିପାଇଁ ଯୁବକ ଜଣକ ପୁରା ନିଶାରେ ମସଗୁଲ ହୋଇଯାଇ ଏକ ପ୍ରକାର ଅଚେତ ଅବସ୍ଥାରେ ପଡ଼ି ରହିଛନ୍ତି। କିନ୍ତୁ ତାଙ୍କୁ ଜଗିଛନ୍ତି ନୂଆ ବାହା ହେଇଥିବା ତାଙ୍କର ସ୍ତ୍ରୀ। ନିଜ ମଦୁଆ ସ୍ୱାମୀଙ୍କୁ ଯେତେ ଉଠାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ନା ତାର ହୁସ୍ ଆସୁଛି ନା ସିଏ ଉଠିକି ଯାଉଛି। ତେବେ ମଦ ପିଇବା କଥା ଆମେ କହୁନୁ, ତାଙ୍କର ସେଇ ନୂଆ ବୋହୂ ଜଣକ କହୁଛନ୍ତି। କଥା ଟିକିଏ ଭଲ କି ଶୁଣି ନିଅନ୍ତୁ।
ଅସୁବିଧା କ'ଣ? ତା ନାନୀ ଘରକୁ ଆମେ ଯାଉଛୁ।
ହଁ ଯେ, ତାର ଅସୁବିଧା କ'ଣ ହେଇଛି?
ନିଶା ହେଇଛି।
କେତେ ସମୟ ହେଲା ଏଠି ପଡ଼ିଛି?
ଶେଷ ସମୟ ସେ ସକାଳୁ ଟିକେ ଏଇ ଆମେ ଟିକେ ପିଲା ପାଇଁ ଫଟୋ।
ଏ କେଉଁଠି ଯାଇଥିଲ?
ଆମେ ସର୍ତ ଅପରା ଦେଖି ଯାଇଥିଲୁ।
ହଁ, ତାପରେ
ସେଇଠୁ ତାପରେ କହିଲେ ଆଉ ନାନୀ ଘରକୁ ଯିବା, ଆଉ ଏଟା କି ଗାଁ କହିଲେ, ସେଇଟା କହିଲେ ସେଠି ଯିବା ବୋଲି। ମୁଁ ମୋତେ ନା
ହାତ ଟେକୁନ, ଯାହାକୁ ଗାଡ଼ି ହାତ ଟେକୁନ।
ହାତ ନାଇଁ ପୁରା ରଖୁନାହାନ୍ତି, କ'ଣ କରିବୁ?
ଯାତ୍ରା ଯାଇଥିଲ?
ଯାତ୍ରା ଯାଇଥିଲୁ।
କ'ଣ ଖାଇଛି, ମଦ ନା ହାଣ୍ଡିଆ ନା କ'ଣ?
ମଦ ପିଇଛି ସେ, ଆଉ କିଛି ନାହିଁ, ମଦ ପିଇଛି।
କେତେ ପିଇଥିଲା?
କେତେ ପିଇଛି କିଏ ଜାଣିଛି, ଆଉ ଆମେ କ'ଣ ଜାଣିଛୁ?
ତମର ଇଏ କିଏ ହୁଏ?
ନା, ମୋ ଗୋସିଆଁ।
ମାଲ ପିଇକି ଶୋଇଛି।
ତମର ଗୁସିଆ?
ହଁ, ସେ ସକାଳୁ କାଲିଠୁ ଉପାସ ଅଛି, ଭାତ ଖାଇ ଖିଆ ନାହିଁ ପିଆ ନାହିଁ।
ମନା କରୁନ ଏତେ ମଦ ଖାଅନି।
ଏତେ ମୁଇଁ ମନା କରୁଛି, ତାର ବେମାର ବି ଅଛି, ଏତେ ମୁଇଁ କହୁଛି ନାଇଁ ଖାଅ ବୋଲି।
କି ବେମାର ଅଛି?
ଟିବି।
ଓ, ଟିବି ବେମାର ଅଛି, ତେବେ ବି ଖାଉଛି।
ହୁଁ।
ଆଉ ଶରତ ଡାକ୍ତରଖାନାକୁ ନଉନୁ?
ନାଇଁ, ଆମ ମୋ ଶ୍ୱଶୁର ବନଉଛି, ସେ ଖାଉଛି।
ଓ, କି ଔଷଧ ଖାଉଛି?
ଦେଶୀ।
ନା, ଶରତ ମେଡ଼ିକାଲକୁ ଆଣୁନ ତାକୁ, ଆମ ଶରତରେ ଡକ୍ଟର ଅଛି।
108 ଡାକିକି ନେଇଯିବା ନା କିସ କରିବା?
ନା, ସିଏ ନିଶା ହେଇଛି।
ହଁ, ନିଶା ହେଲେ ବି 108 ନେଇଯିବ ହସ୍ପିଟାଲରେ ତାର ନିଶା ହଉ, ସରକାର ବୁଝୁ।
ନାଇଁ, ଆମେ ଯାଉଛୁ ତା ଦେଇ ଘରକୁ।
ବଞ୍ଚିଛି ନା।
ଶୁଣିଲେ ତ, ଯେହେତୁ ନୂଆ ନୂଆ ବାହାଘର ହେଇଛି, ସେଇଥିପାଇଁ ସ୍ତ୍ରୀଙ୍କୁ ନେଇ ଆସିଥିଲେ ବାଘାଯତୀନ ଗଣନାଟ୍ୟ ଦେଖିବା ପାଇଁ। ଅପେରାଟି ପଡ଼ିଥିଲା ମୟୁରଭଞ୍ଜର କପ୍ତିପଦା ବ୍ଲକ ଶରତ ଅଞ୍ଚଳରେ, କାହିଁକିନା ସେଠାରେ କାଳୀପୂଜା ଚାଲୁଥିବାରୁ ବାଘାଯତୀନ ଅପେରା ତାର ଯାତ୍ରା ପରିବେଷଣ କରୁଥିଲା। ଆଉ ଏଇ ଯେଉଁ ନୂଆ ବିବାହିତ ଦମ୍ପତି ଆସିଥିଲେ ମିନୁ ଅପାର ନୂଆ କାହାଣୀ ଯାତ୍ରା ଦେଖିବା ପାଇଁ, କିନ୍ତୁ କ'ଣ ହବ, ମଦ ଏମିତି ପିଇଲେ ଯେ ଇଏ ମଧ୍ୟ ଗୋଟିଏ ନୂଆ କାହାଣୀ ତିଆରି କରିଦେଲେ। ତେବେ ତାଙ୍କ ସ୍ତ୍ରୀଙ୍କ ଠାରୁ ଯାହା ସୂଚନା ମିଳିଲା ଯେ ସେମାନେ ଯାତ୍ରା ଦେଖି ସାରିବା ପରେ ଚାଲି ଚାଲି ନିକଟରେ ଥିବା ସେହି ଯୁବକଙ୍କ ଭଉଣୀଙ୍କ ଘରକୁ ଯାଉଥିଲେ, କିନ୍ତୁ ନିଶା ଏମିତି ଚଢ଼ିଗଲା ଯେ ନା ଆଉ ଚାଲିପାରିଲେ ନା ଯାଇପାରିଲେ। ଶେଷରେ ପିଚୁ ରାସ୍ତା ଉପରେ ମୁଣ୍ଡ ରଖି ଶୋଇଗଲେ। ତେଣୁ ଏ ନିଛାଟିଆ ରାସ୍ତାରେ ସ୍ତ୍ରୀ ବା ଆଉ କରିବେ କ'ଣ, ସେଇ ସ୍ୱାମୀଙ୍କ ପାଖରେ ଜଗି ରହିଲେ। ଏହି ସମୟରେ କିଛି ଲୋକମାନେ ସେଠାରେ ପହଞ୍ଚିଲେ, ଆଉ ଯେତେବେଳେ ତାଙ୍କୁ ପଚାରିଲେ ୟାଙ୍କର କ'ଣ ହେଇଛି, ସିଏ ସଫା ସଫା କହିଦେଲେ ଯେ ଅଧିକ ମଦ ପିଇଥିବାରୁ ଏଇ ଅବସ୍ଥା। ତେଣୁ ଲୋକମାନେ ତାଙ୍କୁ ଯେତେ ବୁଝାଇଲେ ବି ଯେ ଡାକ୍ତରଖାନାକୁ ନେଇଯାଅ, ସେହିଠାରେ ହିଁ ଯୁବକ ଜଣକ ଶୋଇ ଚିକିତ୍ସିତ ହେଲା ପରେ ଭଲ ହେଇଯିବ, କିନ୍ତୁ ତାଙ୍କ ସ୍ତ୍ରୀ ନବାକୁ ନାରାଜ, କାହିଁକିନା ସେ ଜାଣିଛନ୍ତି ନା ଯେ ଇଏ ମଦ ନିଶା ଆଉ କିଛି ସମୟ ପରେ ଉତୁରି ଯିବ ନିଶ୍ଚୟ। ସେଇଥିପାଇଁ ସେ ଅପେକ୍ଷା କରିକି ରହିଛନ୍ତି। ଆଉ ମଝିରେ ମଝିରେ ଏକ କପଡ଼ାକୁ ଭିଜାଇ ତାଙ୍କ ମୁହଁରେ ମଧ୍ୟ ପାଣି ଦଉଛନ୍ତି, କିନ୍ତୁ କ'ଣ ହବ, କିଛି ଲାଭ ନାହିଁ। ସିଏ ଏମିତି ନିଶାରେ ମସଗୁଲ ଯେ ନା ସିଏ ହଲଚଲ ହଉଛନ୍ତି ନା କିଛି କଥା କହିପାରୁଛନ୍ତି। ତେଣୁ ଲୋକମାନେ ଯିଏ ଯା ବାଟରେ ଚାଲିଗଲେ, ଆଉ ମଦୁଆ ସ୍ୱାମୀଙ୍କୁ ସ୍ତ୍ରୀ ଜଣକ ଜଗି ବସିଛନ୍ତି। ଦେଖାଯାଉ ନିଶା କେତେବେଳେ ସ୍ୱାମୀଙ୍କର ଛାଡ଼ିବ ଆଉ ସେ ଘରକୁ ଫେରିବେ।
କାଲାଙ୍ଗା ଏମିତି ହେଇଥିନି କାଲାଙ୍ଗା।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।